ରବିବାର ଦିନ ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ପଦବୀ ନିମନ୍ତେ ଗଞ୍ଜାମ ବ୍ଲକ 4 ନମ୍ବର ଜୋନ୍ରୁ ମଧୁରଚୁଆ ସେବା ସମବାୟ ସମିତିର ସଭ୍ୟ ଚନ୍ଦ୍ରଶେଖର ନାୟକ ପ୍ରତିଦ୍ୱନ୍ଦ୍ୱୀ ଏ ଖଲି ରେଡ୍ଡୀଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଛନ୍ତି। 4 ନମ୍ବର ଜୋନ୍ ଗଞ୍ଜାମ ବ୍ଲକର 273 ସଭ୍ୟ ରହିଥିବା ବେଳେ ମତଦାନ ସାବ୍ୟସ୍ତ କରିଥିଲେ 248 ଜଣ। ନାକଚ 2 ଜଣ ହୋଇଥିବା ବେଳେ ପ୍ରତିନିଧି ଚନ୍ଦ୍ରଶେଖର ନାୟକ 132 ଭୋଟ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଏ ଖଲି ରେଡ୍ଡୀ 114 ପାଇଥିବା ବେଳେ 18 ଭୋଟ ବ୍ୟବଧାନରେ ଚନ୍ଦ୍ରଶେଖର ନାୟକ ବିଜୟୀ ହୋଇଛନ୍ତି। ବିଜୟୀ ହୋଇଥିବା ଓ ବ୍ୟାଙ୍କର ନିର୍ବାଚନ ସରିଥିବା ବେଳେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରମ୍ଭା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ବିଜୟ ଚନ୍ଦ୍ର ବିଶ୍ୱାଳ, ଅଧ୍ୟକ୍ଷା ସୌଦାମିନ ବିଶ୍ୱାଳ, ନାରାୟଣ ପଟ୍ଟନାୟକ, ମନୋଜ ତରାଇ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଅନେକ ଶୁଭାକାଂକ୍ଷୀ ଆତ୍ମୀୟ ସ୍ୱଜନ ଶୁଭେଚ୍ଛା ଜଣାଇଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।